ଦେବାଶିଷ ରାଉତ, ହିନ୍ଦୁସେନା ରାଜ୍ୟ ସଭାପତି। ଦେଖନ୍ତୁ, 2 ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଦେଶଦ୍ରୋହୀ ନାରା ଦେଇ 2 ଜଣ ଯୁବକ ଗିରଫ ହୋଇଥିଲେ। ତ ଆମର ଆଜି ମୁଖ୍ୟ ଦାବି ରହୁଛି ତ ଏଇ ଯୋଉ 2 ଜଣ ଯୁବକ ଗିରଫ ହୋଇଛନ୍ତି, ଏହା ହେଉଛି 15 ତାରିଖର ଘଟଣା। ତ 15 ତାରିଖର ଘଟଣା, ସେ ହ୍ୱାଟ୍ସଆପରେ ସେ ଭିଡିଓ ଭାଇରାଲ ହେବାରେ ଲାଗିଲା ଏବଂ ପୋଲିସ ପ୍ରଶାସନ ନିଜେ ତତ୍ପରତା ଦେଖାଇ ନିଜ ଆଡୁ ଏଫଆଇଆର କରି ତାଙ୍କୁ ଗିରଫ କରିଛି। କିନ୍ତୁ ଆପଣ ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ବହୁତ ଘଟଣା ଘଟିଛି, ଯେଉଁ ଘଟଣାରେ ଆପଣ ଦେଖିବେ ଯେ ତାଙ୍କୁ ସବୁ ତଦନ୍ତ ପରିସରଭୁକ୍ତ କରାଯାଉଛି, ତାଙ୍କୁ ରିମାଣ୍ଡରେ ନିଆଯାଉଛି, ପଚରାଯାଉଛି ତାଙ୍କର କିଛି ପାକିସ୍ତାନ ଲିଙ୍କ ଅଛି କି କଣ। କିନ୍ତୁ ଆଙ୍କୁ ଏଇ ଯୋଉ 2 ଜଣ ଯୁବକକୁ ସାଙ୍ଗେ ସାଙ୍ଗେ ଗିରଫ କରିକି ତାଙ୍କୁ କୋର୍ଟ ଫରୱାର୍ଡ କରିଦେଲେ, ତାଙ୍କୁ କିଛି ପଚାରିଲେନି ତାଙ୍କ ପଛରେ କିଏ ଅଛି, କେଉଁମାନେ ଅଛନ୍ତି। ତା ସହିତ ଆପଣ ଦେଖିବେ, ସବୁଠାରୁ ବଡ କଥା ହଉଛି ସେ ଯୁବକ ଜଣକ ତା ହାତରେ ଏକ ବଡ ବନ୍ଧୁକ ମଧ୍ୟ ଧରି ଫଟୋ ଉଠାଇଛି। ସେଇଟା ଯେମିତି ଲାଗୁଛି ଯେ AK-47 ସେ ବନ୍ଧୁକ ସେ କୋଉଠୁ ଆଣିଲା? ତ ଆମର ସନ୍ଦେହ ହେଉଛି ସେ ଯୋଉ ବନ୍ଧୁକ ସେ ଧରିଛି, ହେଇଥାଇପାରେ ସେ କୋଉ ମାଦ୍ରାସାରେ ଯାଇକି କିଛି ଟ୍ରେନିଂ ନେଇଥିବ, ନହେଲେ ସେ ପାକିସ୍ତାନ ବି ଯାଇଥାଇପାରେ। ତ ତେଣୁ ତୁରନ୍ତ ତାକୁ ରିମାଣ୍ଡରେ ଆଣି ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ କେଉଁମାନେ ସବୁ ଏଥିରେ ଆହୁରି ବଡ ବଡ ହାତ କାହାର ଥାଇପାରେ କି କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ସବୁ ତୁରନ୍ତ ଗିରଫ କରାଯାଉ। ଏବଂ କଟକ ସହରରେ ବାରମ୍ବାର ଏଇଭଳି ଘଟଣା ଘଟୁଛି, ଏହାର ମୁଖ୍ୟ କାରଣ ହଉଛି ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁନାହିଁ।
ଦୁଇ ଜଣଙ୍କ ଭିତରୁ ଜଣେ ମହାନଦୀ ବିହାର ବାସିନ୍ଦା ଏବଂ ଆଇନଜୀବୀ ବୋଲି ପରିଚୟ ଦେଇଛନ୍ତି, ଯାହା ସୋସିଆଲ ମିଡିଆରେ ତାଙ୍କ ଆଇଡିରୁ ଜଣାପଡୁଛି।
ଦେଖନ୍ତୁ, 2 ଜଣଙ୍କ ଭିତରୁ ବର୍ତ୍ତମାନ ଜଣଙ୍କର ଫଟୋ ଟୋଟାଲି ପ୍ରକାଶ ପାଉନାହିଁ କି ତା ବିଷୟରେ କିଛି କୁହାଯାଉନି। କିନ୍ତୁ ଆର ପିଲାଟି ଯୋଉ କଥା ଆପଣ କହୁଛନ୍ତି ମହାନଦୀ ବିହାର, ସେ ଜଣେ ଆଇନଜୀବୀ, ଆମେ ମଧ୍ୟ ଜାଣିବାକୁ ପାଇଛୁ। ତା ସହିତ ସେ ବିଜେଡି ଦଳର ଉପସଭାପତି ଅଛି ବୋଲି ମଧ୍ୟ ଆମେ ଯାହା ଜାଣିବାକୁ ପାଇଲୁ। ତ ଆମର ଆଜି ମୁଖ୍ୟ ଦାବି ରହୁଛି ତାଙ୍କୁ ତୁରନ୍ତ ରିମାଣ୍ଡରେ ଆଣି ତାକୁ ତଦନ୍ତ କରାଯାଉ ଏବଂ ତାଙ୍କ ପଛରେ କାହାର କାହାର ହାତ ରହିଛି, ସେ ବନ୍ଧୁକ କୋଉଠୁ ଆସିଲା, କଣ ହେଲା, ସବୁ ତଦନ୍ତ ପରିସରଭୁକ୍ତ କରାଯାଉ। ଆମକୁ ଲାଗୁଛି ଯେପରି ତାର କିଛି ଲିଙ୍କ, ମାନେ ଦେଶଦ୍ରୋହୀ ଲିଙ୍କ ଥାଇପାରେ। ଯଦି ଆଗାମୀ ଦିନରେ ନ ହୁଏ, ନିଶ୍ଚିତ ଭାବେ ଆମେ ଆନ୍ଦୋଳନ କରିବୁ।
ଠିକ ଅଛି।